ଡାକ୍ତରମାନେ ହେଉଛନ୍ତି ଭଗବାନ ସଦୃଶ। ଏହାର ଜଳନ୍ତ ଉଦାହରଣ ଦେଇଛନ୍ତି ଡକ୍ଟର ଡିଲେଶ୍ୱର। ହଁ ଆଜ୍ଞା, ଏଭଳି ଚିତ୍ର ଆସିଛି ଲଖନପୁର ବ୍ଲକ ଅଞ୍ଚଳରୁ। କନକତୁରା ପ୍ରାଥମିକ ଡାକ୍ତରଖାନାର ମୁଖ୍ୟ ଡାକ୍ତର ଡକ୍ଟର ଡିଲେଶ୍ୱର ମେହେର ଏବେ ସମସ୍ତଙ୍କ ସେବାରେ। ଏବେ ଡିଲେଶ୍ୱର ଜଣେ ଭଲ ଡାକ୍ତର ସହ ମଣିଷ ଚିହ୍ନି ପାରୁଥିବା ମଣିଷ। ଏଭଳି ମହାମାରୀ କରୋନା ସମୟରେ ତାଙ୍କର କାର୍ଯ୍ୟ ଅଞ୍ଚଳରେ ବେଶ୍ ପ୍ରଶଂସନୀୟ ହେଇଛି। ସେବା ହିଁ ପରମ ଧର୍ମକୁ ଆପଣାଇ ଲୋକଙ୍କ ସେବା କରୁଛନ୍ତି ଡକ୍ଟର ମେହେର। ରୋଗୀଙ୍କ ଯନ୍ତ୍ରଣା ତାଙ୍କର ବ୍ୟବହାର ଶୈଳୀରେ ଦୂର ହୋଇଯାଇଥାଏ। ରାତି ଅଧରେ ବି ରୋଗୀଙ୍କ କଲ୍ ଆସିଲେ ରିସିଭ୍ କରି କଥା ହୋଇ ରୋଗୀଙ୍କ ଚିକିତ୍ସା କରିଥାନ୍ତି। ସତରେ ତାଙ୍କର କାର୍ଯ୍ୟ ସମସ୍ତ ଯୁବପିଢ଼ିକୁ ପ୍ରେରଣା ସାଜିଛି। ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ସେ ଭୁଲି ନାହାନ୍ତି ମଣିଷ ପଣିଆ। ତେବେ ସେ ପଞ୍ଚଗାଁଠାରେ ସପ୍ତାହକୁ 3 ଦିନ ଦେଖିଥାନ୍ତି। ତେବେ ଏଠାରେ ସମସ୍ତ ପ୍ରକାର ପରୀକ୍ଷାର ସୁବିଧା ଏବଂ ଆଗକୁ ଅନ୍ୟାନ୍ୟ ରୋଗର ବିଶେଷଜ୍ଞମାନଙ୍କୁ ମଧ୍ୟ ପଞ୍ଚଗାଁକୁ ଡାକି ଲୋକଙ୍କୁ ବାହାର ଅଞ୍ଚଳ ଭଳି ସୁବିଧା ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ତେବେ ଆମେ ପହଞ୍ଚିଥିଲୁ ତାଙ୍କର କ୍ଲିନିକ୍ ପଞ୍ଚଗାଁକୁ, ଆଉ ଅଧିକ ଆଲୋଚନା କରିଥିଲୁ ରୋଗୀଙ୍କ ସହ।
ବର୍ତ୍ତମାନ ଆମେ ଆସିକିରି ପହଞ୍ଚିଛୁଁ ଆମର ପଚଗାଁ ଏରିଆରେ। ଡିଲେଶ୍ୱର ମେହେର କହିକିରି ଜଣେ ଆଜ୍ଞା ପ୍ରାୟ 4 ମାସ ହେଲାନ ଟ୍ରିଟମେଣ୍ଟ କରି ଆସୁଛନ୍। ଆମର ଅଞ୍ଚଳ ତ ଜାନୁଛନ୍, ପଚଗାଁ କନକତୁରା ଏରିଆ ବହୁତ, ଲଖନପୁରକେ ଯିବାର୍ ଲାଗି ପ୍ରାୟ 60-70 କିଲୋମିଟର ପଡ଼ିଯାଏସି। ଇ ଅସୁବିଧା ପିରିୟଡ଼ରେ ଡିଲେଶ୍ୱର ମେହେର କହିକିରି ଜଣେ ଡାକ୍ତର, ସେ ଆମର ଏ ଅଞ୍ଚଳକେ ସେବା ଦେଇ ଆସୁଛନ୍ ପ୍ରାୟ 4 ମାସ ହେଲାନ। ଆଉ ଆମେ ଆଜ ପହଞ୍ଚିଛୁଁ ପଚଗାଁରେ। ଆଉ ଆସୁନ୍, ଟିକେ ରୋଗୀମାନଙ୍କର ସାଙ୍ଗେ କଥାବାର୍ତ୍ତା ହେମା ଯେ ଆଜ୍ଞାକର ନେ ଟ୍ରିଟମେଣ୍ଟ ହେଇକିରି ସେମାନେ କେନ୍ତା ଅନୁଭବ କରୁଛନ୍, ଆଉ ବୁଝମା ଆସୁନ୍। ହଁ ଭାଇ, ତୁମର ନାଁ କାଣା?
ମୋ ନାଁ ଦଶରଥ।
କେନ୍ ଗାଁରୁ ଆସିଛ?
ଦୟାଡରା।
ଆଚ୍ଛା, ଆଜ୍ଞାକର ନା କେତେ ଦିନ ଟ୍ରିଟମେଣ୍ଟ ହଉଛେ?
ଆମେ ତ ରବିବାର ଦିନ ଯାଇଥିଲୁ, ଆଉ ଆଜି ଭିତରେ ସେ ରିପୋର୍ଟ ଦେଖେଇଛୁ।
ଆଜ୍ଞାକର ଟ୍ରିଟମେଣ୍ଟ ହେଇକିରି ଆପଣଙ୍କର ଯାହାକେ ବି ଆଣିଛନ୍, ସେ କେନ୍ତା ଅନୁଭବ କରୁଛନ୍?
ସେ ଭଲ ଅଛନ୍ତି।
ଭଲ ଲାଗୁଛେ କହୁଛନ୍।
ନମସ୍କାର।
ଆପଣଙ୍କର ନାଁଟା ଆଜ୍ଞା?
ରାସବିହାରୀ ମେହେର।
ଗାଁଟା?
ଭିକମପାଲି।
ଭିକମପାଲି। ଏଟା ଆମର ଏଇ ଜାଗାକେ ଯେହେତୁ ଗୋଟେ ଡିଲେଶ୍ୱର ମେହେର ଜଣେ ଡାକ୍ତର ଆଜ୍ଞା ଆସୁଛନ୍, ତାଙ୍କର ମାନେ ଆପଣଙ୍କର ଟ୍ରିଟମେଣ୍ଟ ହେଇକିରି କେନ୍ତା ଅନୁଭବ କରୁଛନ୍, କେନ୍ତା ଲାଗୁଛି ଆପଣଙ୍କର ଆଜ୍ଞାଙ୍କର ଟ୍ରିଟମେଣ୍ଟ ବାବଦରେ ଟିକେ କହୁନ୍।
ବହୁତ ବଢ଼ିଆ ଟ୍ରିଟମେଣ୍ଟ। ଯେହେତୁ ଆମର ଏରିଆରେ ଦୀର୍ଘ 40 କିଲୋମିଟର ଗଲେ ଯାଇକି ଭଲ ଟ୍ରିଟମେଣ୍ଟ ଟିକେ ପାଇବେ। ବେଲପାହାଡ଼ ଯିବେ, ନହେଲେ ଇଆଡ଼ୁ ଆମର ରାୟଗଡ଼ ଗଲେ ଯାଇ ଭଲ ଡାକ୍ତର ଟିକେ ପାଇବେ। ହେଲେ ଏତିକି ଡିଷ୍ଟାନ୍ସ ଭିତରେ ଏନ୍ତା ଆଉ ଭଲ MBBS ଡାକ୍ତର ନାଇନ। ଏଇ ପାଖେ ଆମର ମିଳିପାରୁଛି ସବୁ ସେବା। ହେଲେ ବହୁତ ବଢ଼ିଆ ଲାଗୁଛି।
ପ୍ରାୟ ଆମର ପଚଗାଁ ଏରିଆକେ ଦେଖିଲେ ଇଆଡ଼େ 19 ଖଣ୍ଡ, ଇଆଡ଼େ ଆପଣ ଲଖନପୁର ପର୍ଯ୍ୟନ୍ତ ପ୍ରାୟ 50,000 ଜନସଂଖ୍ୟାର ଏରିଆ ଏଇଟା। ଏରିଆରେ ଟ୍ରିଟମେଣ୍ଟ ହେବାର୍ ଲାଗି ଗଲେ, ଭଲ ଡାକ୍ତର ପାଇମି ଗଲେ ବେଲପାହାଡ଼ ନାଇଁ ତ ଝାରସୁଗୁଡ଼ା ଯିବାର୍କେ ପଡ଼ୁଥିଲା। ଅଞ୍ଚଳରେ ଲୋକମାନେ କହୁଛନ୍ ଯେ ଡିଲେଶ୍ୱର ମେହେର ଆଜ୍ଞା ଯେତେ ଦିନ ଏମିତି ଆଇଲେନ, ତାଙ୍କର ଟ୍ରିଟମେଣ୍ଟ ହେଇକିରି ଲୋକମାନେ ବହୁତ ଖୁସି ଅଛନ୍ ଆଉ ଦୁଃଖ ନି ପାଇବାର୍। ଗାଡ଼ି ମଟରର ଅବ୍ୟବସ୍ଥା, ଏଇ ଲକଡାଉନରେ ଏସବୁ ଅବ୍ୟବସ୍ଥା ସବୁ ବଞ୍ଚିତ ଅଛନ୍। ଆଉ ଜଣେ ନାନୀ ଅଛନ୍ ଆମର ପାଖେ, ସେ ଟ୍ରିଟମେଣ୍ଟ ହେଇକିରି ଆଜ୍ଞା କ'ଣ ତାପରେ କେନ୍ତା ଅନୁଭବ କରୁଛନ୍, ଆସୁନ୍ ତାକୁ ବି ମଧ୍ୟ ବୁଝମା। ହଁ ନାନୀ, ନମସ୍କାର। କେନ୍ ତୁମର ନାଁ କାଣା?
ରାମତୀ।
ଆଚ୍ଛା, ତୁମର ଗାଁ ନା?
ଭିକମପାଲି।
ଆଚ୍ଛା, ଆଜ୍ଞା କ'ଣ ଟ୍ରିଟମେଣ୍ଟ ହେଲା ଦିନୁ ତୁମକୁ କେନ୍ତା ଭଲ ଲାଗୁଛି, କେନ୍ତା ଲାଗୁଛି ଟିକେ କୁହ।
ଭଲ ଲାଗୁଛି ଗୋ।
ଭଲ ଟ୍ରିଟମେଣ୍ଟ କରୁଛି?
ହଁ, ଭଲ ଟ୍ରିଟମେଣ୍ଟ କରୁଛି।
ଆଚ୍ଛା, ଏଇଟା ତୁମର କେତେ ନମ୍ବର ଥରେ?
ତିନି ଥର।
ମାନେ ଆଜ୍ଞା କ'ଣ ଟ୍ରିଟମେଣ୍ଟ ହେଇକିରି ତୁମେ ବଢ଼ିଆ ଭଲ ଲାଗୁଛି ତ?
ହଁ।
ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।